Morning, students. Welcome to our Swadhyay Academy, Swadhyay classes. ତ ସ୍ୱାଧ୍ୟାୟ ନିଜେ ଆଜି ମର୍ଣ୍ଣିଂରୁ ଭାବିଲି ଯେ କିଛି ଗୋଟେ କୋଶ୍ଚିନ୍ ପେଡାଗୋଜିର ଆମେ ଟିକେ ଡିସ୍କସନ୍ କରିବା, ନିଜକୁ ସେଲ୍ଫ ଆସେସମେଣ୍ଟ କରିବା, ଦେଖିବା କିଏ କେତେ ମାର୍କ ରଖୁଛ। ତ ଏଇଟା ହେଉଛି ଆଜି ଡିସ୍କସନ୍ ହେବ 8th ମାର୍ଚ୍ଚର 2022 ବ୍ୟାଚ୍ ୱାନ୍ର TGT arts. ତ pedagogy and evaluation paper. Okay, first question ଅଛି କ'ଣ ଆମର? Which of the following does not form a part of an inclusive classroom? ଆଚ୍ଛା, ଇନକ୍ଲୁସିଭ କ୍ଲାସରୁମ୍ର ଟର୍ମଟା ଆମେ ଅପସନକୁ ଯିବା ପୂର୍ବରୁ ଇନକ୍ଲୁସିଭ କ୍ଲାସରୁମ୍ କ'ଣ? ଇନକ୍ଲୁସିଭ ମାନେ ହେଉଛି ଇନକ୍ଲୁସିଭ କ୍ଲାସରୁମ୍ ଆମର ଯେଉଁ କ୍ଲାସରୁମ୍ ଅଛି, ଡାଇଭର୍ସିଫାଏଡ୍ କ୍ଲାସରୁମ୍, ସେଠି ନର୍ମାଲ ଚାଇଲ୍ଡ ବି ବସିପାରିବେ, ନର୍ମାଲ ଆଣ୍ଡ ଯେଉଁ ମାନେ ଆମର special child. Special child କ'ଣ ବେଟା? ସ୍ପେଶାଲ ଚାଇଲ୍ଡ କହିଲେ ଆପଣମାନଙ୍କର ଯେଉଁ difficulties, reading difficulties, writing difficulties, hear impaired, ଯେଉଁଟା ଆମର ପାର୍ସିଆଲି ବ୍ଲାଇଣ୍ଡ, ସମସ୍ତେ ଏଇ କ୍ଲାସରୁମ୍ରେ, ଡାଇଭର୍ସିଫାଇଡ୍ କ୍ଲାସରୁମ୍ରେ ସମସ୍ତେ ବସିପାରିବେ। ଜେନେରାଲ ଯିଏ ଯେମିତି ଗୋଟେ ଆଭାରେଜ ପିଲା ରହିବ, ଗୋଟେ ଗିଫ୍ଟେଡ୍ ପିଲା ରହିବ, ଗୋଟେ ଟ୍ୟାଲେଣ୍ଟେଡ୍ ରହିବ, ଗୋଟେ ଇଣ୍ଟେଲିଜେଣ୍ଟ ପିଲା ରହିବ, ଯେମିତି ଆମର କ୍ଲାସରୁମ୍ ସମସ୍ତେ ଇନ୍ ଆଡିସନ୍ ଇନକାଲକୁଲେଟ୍ ଯେଉଁଟା। ତ ଇନକ୍ଲୁସିଭ କ୍ଲାସରୁମ୍ କହିଲେ କ'ଣ? ଏଠି ତାର ଦେଇଦେଇଛି ଆମର କୋଅପରେଟିଭ ଲର୍ଣ୍ଣିଂ। ଆମେ କିଛି କୋଅପରେଟିଭ ଲର୍ଣ୍ଣିଂ କହିଲେ କ'ଣ? ମନେକର କିଛି ଜଣେ ଲେଖିପାରୁନି, ସେ କହିଲା ବେଳେ ଆମେ ଲେଖିଦେଉଛେ। ତ କିଛି ବୁଝିପାରୁନି, ତ ଆମେ ତାକୁ ପ୍ରପର ଗାଇଡାନ୍ସ ଦଉଛେ। ପିୟର ଟ୍ୟୁଟରିଂ, ଟିଚର ଆଉ 50 ଷ୍ଟୁଡେଣ୍ଟ, ସପୋଜ ଆମେ ଗୋଟେ ବୁଝିପାରିଲେନି, ତ ଗୋଟେ ସାଙ୍ଗଟେ ଯଦି ଭଲ ଭାବରେ ବୁଝିଛି, ତ ତାକୁ ବୁଝେଇଦେବାକୁ କହିବା। Diverse learner, diversive classroom, inclusive classroom is diversified classroom. ତ ଏଇ ତିନିଟା ଯାକ ରହିଲା। Ethnic discrimination, discrimination is a negative part. Inclusive classroom ହେଉଛି ସ୍ପେଶାଲ ଚାଇଲ୍ଡ ହଉ, ନର୍ମାଲ ଚାଇଲ୍ଡ ହଉ, ଟ୍ୟାଲେଣ୍ଟେଡ ହଉ, all are going to the mainstream of our society. That is inclusive. Inclusive classroom ର aim and objective ହେଲା all are same for the teacher. Second thing is no discrimination. All learners is join the mainstream of our society. That is the aim of inclusive classroom. ତାହେଲେ option number D is right answer. ଚଲୋ, ତ ଆମେ 37 କ୍ୱେଶ୍ଚିନ୍ କୁ ଯିବା। When students of a class speak different language, we notice. ହଁ, different ଆମେ ଦେଖ ଆମର କ'ଣ ସେଟା, କଟକ ଲୋକ ଟିକେ କଟକିଆ କଥା କହିବେ, ସମ୍ବଲପୁର ତାଙ୍କର ଟିକେ କଥା ଅଲଗା, ବାରିପଦା ତ ତାଙ୍କର ବି ଟିକେ ସେଇ ଓଡ଼ିଆ କଥା ଟିକେ ଅଲଗା ଥାଏ। ତ ସେ କହିଛି ଯେ ଏଠି କ୍ୱେଶ୍ଚିନ୍ କ'ଣ? When students of a class speak different language, you notice. Okay, ପଚାରିଛି କ'ଣ? ତ ତାକୁ ଆମେ କ'ଣ କହିବା? ଲିଙ୍ଗୁଇଷ୍ଟିକ ଡାଇଭର୍ସିଟି, ସୋସିଓ କଲଚର ଡାଇଭର୍ସିଟି ନା ଇକୋନୋମିକ ଡାଇଭର୍ସିଟି? ନା ଇଏ ଦିଟା ତ କେବେ ବି ନୁହଁ। ଇକୋନୋମିକ ଡାଇଭର୍ସିଟି ତ କେବେ ହବନି। ଜେଣ୍ଡର ଡାଇଭର୍ସିଟି କୋଉଠୁ ଆସିଲା? ଏଇଟା ତ ଲାଙ୍ଗୁଏଜ କଥା ପଡିଛି, ତ ଲାଙ୍ଗୁଏଜ କଥା ପଡିଛି ଏଠି। ତ ଲାଙ୍ଗୁଏଜ ଆସିଲା ମାନେ ଲିଙ୍ଗୁଇଷ୍ଟିକ ଡାଇଭର୍ସିଟି ନୁହେଁ। କଲଚର ଯଦି ଡିଫରେନ୍ସ ହେଇଥାନ୍ତା, କଲଚରାଲ ଡାଇଭର୍ସିଟି। ଚାଲ, ସହଜିଆ କ୍ୱେଶ୍ଚିନ୍ଟା ଥିଲା ନାଇଁ ରେ? ଚାଲ, ଏଇଠି ଆସିଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଅଛି ସମେଟିଭ ଆସେସମେଣ୍ଟ। ଆମେ ସମେଟିଭ ଆସେସମେଣ୍ଟ କହିଲେ କ'ଣ ବୁଝନ୍ତି? ହେଲା କି ସମେଟିଭ ଆସେସମେଣ୍ଟ? ଆଚ୍ଛା, ଆମର କ'ଣ କ'ଣ ଅଛି?
According to function, how many types of evaluation or assessment? First one is, ଟିକେ ଡିସ୍କସନ୍ କରିଦେବା, placement. Then placement, formative, diagnostic, formative, diagnostic and summative. Okay, placement, you know, ଗୋଟେ କୋର୍ସରେ ଆଡମିସନ କରିବାକୁ ଯାଉଛେ, ବିଏଡ୍ ଏଣ୍ଟ୍ରାନ୍ସ ହେଲା ଆମର, OTET eligibility test, ତ it is a placement evaluation, formative. ତ ଏଣ୍ଟ୍ରି ବିହେଭିୟର ଯୋଉଟାକୁ ଆମେ ଏଣ୍ଟ୍ରି କରିବା ପାଇଁ ଆମକୁ ଯୋଉଟା ଟେଷ୍ଟ ଦବାକୁ ପଡେ, that is called placement evaluation. Formative evaluation, what is formative? Formative କହିଲେ ତ it is the during session unit test ହେଇପାରିବ। ୟୁନିଟ୍ ଟେଷ୍ଟ ଟିଚର ଆମକୁ କ'ଣ କରନ୍ତି? ଆମର କରେଣ୍ଟ ନଲେଜ ଚେକ୍ କରିବା ଲାଗି, କରେଣ୍ଟ ନଲେଜ ଚେକ୍ କରିବା ପାଇଁ ଆମର କ'ଣ କରାଯାଏ? ତ ଆମେ କେତେ ପଢିଲେ, କେତେ ଜାଣିଲେ ଗୋଟେ ଚାପ୍ଟରରୁ, ସେ ଯୋଉ ଟେଷ୍ଟ କରନ୍ତି ଆମର ଟିଚର ମାନେ, ତ ତାକୁ ଆମେ କ'ଣ କହନ୍ତି ବେଟା? Formative. During classes teacher check out the students' current knowledge, that is called formative evaluation. That is called formative evaluation. ତ ଏଠି କରେଣ୍ଟ ନଲେଜ ଆମର ଚେକ୍ କରାଯାଏ, ଆମେ କେତେ ପଢିଲେ, ପଢୁଥିବା ଜିନିଷରୁ କେତେ ବୁଝିଲେ। ଓକେ, ଡାଇଗ୍ନୋଷ୍ଟିକ, ଆମକୁ ଜ୍ୱର ହେଲେ ଆମେ ଯାଉଛେ ଦୋକାନକୁ, ଫାର୍ଷ୍ଟ କ'ଣ କହୁଛେ? ମୋ ଦେହ ହାତ ବିନ୍ଧୁଛି, ମୋତେ ଥଣ୍ଡା ହେଇଛି, ଜ୍ୱର ହେଇଛି, ମୋତେ କିଛି ଗୋଟେ ମେଡିସିନ ଦେଖିବା। 2-3 ଦିନ ପରେ ଯେତେବେଳେ ନ କମିଲା, ସେଇଠିକି ଯିବା। ଗଲା ପରେ ସିଏ କହୁଛି, ନାଇଁ ନାଇଁ, ତୁମେ ଡକ୍ଟରଙ୍କ ପାଖକୁ ଯାଅ, ତୁମର କ'ଣ 4 ଦିନ ହେଲାଣି କମୁନି। ତ ଡକ୍ଟର ପାଖକୁ ଗଲେ ଡକ୍ଟର କ'ଣ କରିବେ? ବ୍ଲଡ ଟେଷ୍ଟ କର, ୟୁରିନ୍ ଟେଷ୍ଟ କର। ତା ମାନେ ଡାଇଗ୍ନୋଷ୍ଟିକ ହେଲା କ'ଣ? What is your difficulties? Find out your difficulties ପାଇଁ ହେଲ୍ପ କରେ କିଏ? Diagnostic. Find the students' difficulties. Find out the students' difficulties. Okay. The summative. Summative ହଉଛି ସବୁ ଜିନିଷକୁ sum up. ଆମେ କ'ଣ କରୁଛେ? ଆମର ପ୍ରି ନଲେଜ ବା ଫର୍ମେଟିଭ ବା ଏଇଟା ହଉଛି ଗୋଟେ achievement. Summative is achievement assessment. ଆମେ ଟୋଟାଲି ଗୋଟେ ପାର୍ଟ, ଯେମିତି ହାଫ୍ ଇୟରଲି ଏକ୍ଜାମ, ଆମେ କ'ଣ କହୁଛେ? Half yearly exam. Half yearly ଏକ୍ଜାମରେ 6 ମନ୍ଥସରେ ଆମେ କ'ଣ ପଢିଛେ, 6 ମନ୍ଥସରେ ଆମେ କେତେ ଆକ୍ୱାର କରିଛେ, ହାଫ୍ ଇୟରଲି ଏକ୍ଜାମ, ତୁମର annual exam, okay? Semester exam is a summative exam, internal exam is a formative assessment. Okay, then ଆଗକୁ ଯିବା। ତ କ୍ୱେଶ୍ଚିନ୍ କ'ଣ ଥିଲା? ସମେଟିଭ ଆସେସମେଣ୍ଟକୁ କୋଉ ଜିନିଷଟା ଦର୍ଶଉଛି, କୋଉ ଅପସନଟା? ଫାର୍ଷ୍ଟ ଅପସନ ଥିଲା କ'ଣ ଆମର ବେଟା? Is an assessment administered at the end of the course. Second option is are tests that are conducted at the end of a class, the end of a class. Option number C involves assessment for learning, of learning and as learning. Option number D is are assessments that develop good practice. ତ କୋଉଟା ହବ ସମେଟିଭ? ସରି, ସମେଟିଭ କହିଛି ମୁଁ କ'ଣ? ସମ୍ ଟୋଟାଲ। କୋଉ ଅପସନଟା ତାକୁ ଇଣ୍ଡିକେଟ କରୁଛି?
End of the course, 6 months ର କୋର୍ସ ଏଣ୍ଡ ହବା ପାଇଁ ତ ଆମେ ଗୋଟେ ଯୋଉଟା half yearly is the summative exam. Then annual exam is the summative exam. ତ ଏଠି କୋଉ ଅପସନଟା, which option is right option for the question is an assessment administered at the end of the course. Okay, चलो ନେକ୍ସଟ କ୍ୱେଶ୍ଚନ କୁ ଯିବା ବେଟା। Raju has scored 65 marks beta, 65 marks in a particular examination and Rohan has scored 50. Their individual scores are example of, numerical data ଆସିଲା ମାନେ that is called measurement. That is called measurement. Rank ଆସିଲେ evaluation ଆସିଲେ, assessment ଆସିଲେ କ'ଣ ଆମର କ'ଣ ଚାଲିଥାଏ? Assessment ଗୋଟେ ongoing process. Assessment is a ongoing process. Okay, ସେଟା ସବୁବେଳେ ତାର ଚାଲୁଥାଏ। ସେଟା ସେଲ୍ଫ ଆସେସମେଣ୍ଟ ହେଇପାରେ, ପିୟର ଆସେସମେଣ୍ଟ ହେଇପାରେ। ତ ସେଇ ବିଷୟରେ ଟିକେ ଡିସ୍କସନ କରିବା। What is assessment? Assessment is a brain building work. Both teacher and student ତାଙ୍କର ଡିଫିକଲ୍ଟିଜକୁ ଫାଇଣ୍ଡ ଆଉଟ୍ କରନ୍ତି। ଟିଚର କ'ଣ କରନ୍ତି? ତାଙ୍କର ମେଥଡ ଆଣ୍ଡ ଷ୍ଟ୍ରାଟେଜିକୁ ଚେଞ୍ଜ କରନ୍ତି। ଷ୍ଟୁଡେଣ୍ଟର ଇମ୍ପ୍ରୁଭମେଣ୍ଟ ପାଇଁ ସେ ରିପ୍ଲାନ୍ କରନ୍ତି। ଓକେ, ମେଜରମେଣ୍ଟ କାହିଁକି ନା ଏଠି ନ୍ୟୁମେରିକାଲ ଡାଟା ଦେଇଛି, ମତଲବ measurement. Measurement is a quantitative, assessment is a qualitative. Okay, rank ଆସିଲେ evaluation ଆସିବ, test, it is a series. Okay, specific ଗୋଟେ ଡିସ୍କସନ କରିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ବେଟା ଦେଖିବା। Question number 40, the concept of cone of experience was given by. Cone of experience, cone ice cream ଖାଇନ? Cone of experience, ଏଇ ଏକ୍ସପିରିଏନ୍ସ କୁ କୋନ୍ ଭଳିଆ କରିଥିଲେ, କଣ ସେଇ ଜିନିଷଟା କିଏ କହିଥିଲେ? ଏଡଲର ଡେଲ୍। ଏ ବିଷୟରେ ଟିକେ ଡିସ୍କସନ କରିବା, ଆଲୋଚନା କରିବା ଗୋଟେ ଟପିକ ନେଇକି। କୋନ୍ ଅଫ ଏକ୍ସପିରିଏନ୍ସ। କୋନ୍ ଦେଖିଛ? କୋନ୍ଟା କେମିତି? ମୋ ଚିତ୍ର ଭଲ ନୁହେଁ ରେ ବେଟା। ଆଚ୍ଛା ହଉ, ଦେଖିବା। ଏଇଟା ହଉଛି କୋନ୍ ଆଇସ୍କ୍ରିମ ତ ଖାଇଥିବ। କୋନ୍ ଅଫ ଏକ୍ସପିରିଏନ୍ସ ମାନେ ଆମେ କ'ଣ କରନ୍ତି, ପୁରା ଆମ ମତଲବ ଆମେ କିଛି ଜାଣିନେ, ଏମ୍ଟି ପାର୍ଟରୁ ଟିକେ ଟିକେ କିଛି ନଲେଜ ଭରି ଭରିକି ଆମେ ପିକ୍ରେ ପହଞ୍ଚନ୍ତି। That is the cone of experience. ସେତେବେଳକୁ ଆମେ କେତେ ନଲେଜ ଗେନ୍ କରନ୍ତି, ତ ସେତେବେଳେ ଆମେ ଜାଣିପାରନ୍ତି। ତ what is ଏକ୍ସପିରିଏନ୍ସର ଫିଲିଙ୍ଗଟା ଆମକୁ ଆସିଯାଏ, ଆମେ ଜାଣନ୍ତି ଯେ ଆମର ପରିଶ୍ରମ ଗୁଡ଼ାକ ବୃଥା ଯାଇନି। ସେଥିପାଇଁ ମୋର ଗୋଟେ ମତାମତ ଅଛି, ଛୋଟିଆ ମତାମତଟେ। କୋଶ୍ଚିନ୍ କରିବା ପୂର୍ବରୁ ଆମେ କଣ୍ଟେଣ୍ଟ ଆଡ଼େ ଟିକେ ବେଶୀ ଫୋକସ୍ କରିବା। You gain a lot of knowledge, then you attain any type of question. Okay, ଚାଲ। It is my suggestion, it is not a order କି advice. ତ ଭାବୁଛି ତ କଣ୍ଟେଣ୍ଟ ମୁଁ କହୁନି, ଯେତିକି କଣ୍ଟେଣ୍ଟ ପଢିଲ ତାର ଆସେସମେଣ୍ଟ ତ କରିବ, ତମେ ମାନେ ନିଜକୁ ଆସେସମେଣ୍ଟ କରିବ ନା, ସେଲ୍ଫ ଆସେସମେଣ୍ଟ। ତ ସେଥିପାଇଁ ଯେ ଆମକୁ କଣ୍ଟେଣ୍ଟ ବି ଦରକାର ଅଛି, MCQ ବି ଦରକାର ଅଛି। Both are important for our life. ତ ଏକ୍ଜାମିନେସନ ମୁଁ କେବେ କହିବିନି, ଫର୍ ଆୱାର ଲାଇଫ। ଓକେ, ଚଲୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? A procedure intended to establish the quality, a procedure intended to establish the quality, performance or reliability of something, especially before It is taken into widespread use in known as. ଆମେ କ'ଣ କହିଛେ ଏଠି? କହିଲା କ୍ୱାଲିଟି, ଗୋଟେ କ୍ୱାଲିଟି ଏଷ୍ଟାବ୍ଲିଶ କରିବ, ପରଫର୍ମାନ୍ସ ରିଲାଏବିଲିଟି ଯୋଉଟା କନସିଷ୍ଟେନ୍ସି ଆସିବ, something special before it taken into widespread use is known as. କେମିତି ୟୁଜ୍ କରିବ ତମେ ତାକୁ, ସେଇ କଥା ପଚାରିଛି। ଟେଷ୍ଟ ରିସର୍ଚ୍ଚ କଲା ବେଳକୁ ଆମକୁ ଡେପ୍ଥ ଇ କହିଛି ଗୋଟେ କ୍ୱାଲିଟି ଏଷ୍ଟାବ୍ଲିଶ କରିବା ପାଇଁ, କ୍ୱାଲିଟି ଆଉ ପରଫର୍ମାନ୍ସ, ରିଲାଏବିଲିଟି ଯୋଉଟା କନସିଷ୍ଟେନ୍ସି, ରିପିଟେଡନେସ୍, ରିପିଟ୍ କଲେ ହିଁ ଆମେ ଆମର ଜିନିଷଟାକୁ ଫାଇଣ୍ଡ ଆଉଟ୍ କରିବା। ଗୋଟେ ସ୍ପେଶାଲ କ୍ରିଏସନ୍। ଆମେ ଯଦି ରିସର୍ଚ୍ଚଟା କେତେବେଳେ ଲାଷ୍ଟକୁ, କେତେବେଳେ ଆମେ କିଛି ଗୋଟେ କନକ୍ଲୁଜନରେ ଖୋଜୁ ଖୋଜୁ ପହଞ୍ଚିବା। ଇଣ୍ଟରଭ୍ୟୁ ତ ଗୋଟେ ତୁମର କ'ଣ ଇଣ୍ଟରଭ୍ୟୁକୁ ଯିବ, ଯୋଉଟା ଆମର ପ୍ଲେସମେଣ୍ଟ, ଆମର ପର୍ସନାଲ ଇଣ୍ଟରଭ୍ୟୁ, ଗୋଟେ ପ୍ଲେସମେଣ୍ଟ କଥା କହିଛି। Evaluation is the part of end, ଆମେ ପଢିଲେ ଏଣ୍ଡ କୋର୍ସ ଏଣ୍ଡରେ ହୁଏ ବା ଗୋଟେ ଆଚିଭମେଣ୍ଟ ବୋଲି କହିପାରିବା। ଟେଷ୍ଟ ବେଟର ଜିନିଷ ଅଛି, that is practice, okay? ଚଲ। A language teacher, next question, a language teacher underlying well written lines in students' essay in example 4. ସେ କହିଛନ୍ତି ଯେ a language teacher underlying well written lines in students' essay in the example 4. ତ ନେଗେଟିଭ ରିଇନଫୋର୍ସମେଣ୍ଟ ହବ ନାହିଁ, punishment the child, positive reinforcement, ତ ଟିଚର୍ସ ଲ୍ୟାକ୍ ଅଫ୍ କନସର୍ନ କୋଉଟା ହବ? କେମିତି କହିବେ ସେ? ଗୋଟେ ପଜିଟିଭ ରେନଫୋର୍ସ, ପଜିଟିଭ ଭାଇବ୍ସ ଆଣିବାକୁ ପଡିବ ତାଙ୍କ ଭିତରେ। ଏଇଟା ତ ପନିଶମେଣ୍ଟ କେବେ ବି ନୁହଁ, କାହିଁକି ନା ନୋ କର୍ପୋରାଲ ପନିଶମେଣ୍ଟ ଆମର ଅଛି ଆକ୍ଟରେ, ରାଇଟ୍ ଟୁ ଏଜୁକେସନ ଆକ୍ଟରେ ଅଛି। ନେଗେଟିଭ ଏନଫୋର୍ସମେଣ୍ଟ କେମିତି ଦେବ ଜଣକୁ? ୱେଲ୍ ରିଟର୍ନ କରିବାକୁ କହୁଛ, no. Teachers lack of concern କେମିତି ହେବ? ତ ପଜିଟିଭ ରେନଫୋର୍ସମେଣ୍ଟ ଦରକାର। ପଜିଟିଭ ରେନଫୋର୍ସମେଣ୍ଟ କେମିତି ହେବ? ଦେଖ, ଏଇ ସବୁ ଜିନିଷକୁ ଆମେ କେମିତି କହୁଛେ, ଟିଚର ଜଣେ କେମିତି ଲେଖିକି ଏଇଟା ତମକୁ ଭଲ ଶୁଭୁଛି କି ନାହିଁ, ତ ଏଇଟା ଆଉ କେମିତି ଭଲ ହେଇପାରିବ, ଏଇ ସବୁ ଜିନିଷକୁ ଆମକୁ ଲ୍ୟାକ୍ ଅଫ୍ କନସର୍ନ, ଚିନ୍ତା ଶକ୍ତିର ଅଭାବ ଶିକ୍ଷକଙ୍କର ହେଲେ ପିଲା କେମିତି ଭଲ ଲେଖିବେ, ନୁହେଁ କି? ହେଲା। The next question, a caring student teacher relationship, a caring student teacher relationship and a positive classroom climate are clearly important for. ଗୋଟେ caring teacher student ର relationship ତମେ ମାନେ ବେଟର କହିପାରିବ and a positive ଗୋଟେ classroom climate create କରିବା କେମିତି? Student motivation, intellectual blocking ନା preventing hard work, increasing violence, ଏ ତିନିଟା ତ ନୁହେଁ। ତ ମୋଟିଭେସନ ଗୋଟେ ପଜିଟିଭ ଭାଇବ ଆମେ ଗୋଟେ କ୍ରିଏଟ କରନ୍ତି, ହେଲା କି? ତ କ୍ରିଏଟ କରନ୍ତି ମାନେ ଗୋଟେ ମୋଟିଭେସନ ପାର୍ଟ। ପିଲାମାନେ ଆଜି କଣ ପଢିଲ, ଆଜି କଣ ଖାଇଲ, କିଛି କଥା ହେଇକି ଆନୁଷଙ୍ଗିକ କଥା ହେଇ ସାରିଲା ପରେ ବ୍ୟକ୍ତିଗତ କଥା ଯେମିତିକି ଆମେ ପଚାରନ୍ତି, କିଛି ସଙ୍ଗୀତ କିମ୍ବା କିଛି କଥା ଆଲୋଚନା କରିସାରିବା ପରେ ଆମେ ବିଷୟବସ୍ତୁକୁ ଯିବା ବେଳେ ତ ସେଠି ଅଲରେଡି କ୍ଲାସରୁମ୍ ଡିସିପ୍ଲିନ ହେଇଯାଇଥାଏ, କ୍ଲାସରୁମ୍ ପଜିଟିଭ କ୍ଲାଇମେଟ କ୍ରିଏଟ ହେଇଯାଇଥାଏ। ଯେତେବେଳେ ସେ ଆମକୁ ପିଲାମାନେ କଣ କରନ୍ତି, ଶିକ୍ଷକଙ୍କୁ ଶୁଣିବାକୁ ଆରମ୍ଭ କରନ୍ତି, ତାପରେ ପିଲାମାନେ ଶୁଣନ୍ତି ଏବଂ ବୁଝନ୍ତି ଆଉ ଦ୍ୱନ୍ଦ୍ୱ ହେଲେ ମଧ୍ୟ ଶିକ୍ଷକଙ୍କୁ ପଚାରନ୍ତି, ଯୋଉଟା ଫ୍ରେଣ୍ଡଲି ଗାଇଡ କରିବା। ଫ୍ରେଣ୍ଡଲି ଗାଇଡ କରିବା ହେଉଛି ଗୋଟେ ଶିକ୍ଷକ, ଗୋଟେ ଛାତ୍ର ଆଉ ଶିକ୍ଷକଙ୍କର ରିଲେସନସିପ ବା ସମ୍ପର୍କ ହେଉଛି ଗୋଟେ ସାଙ୍ଗ ଭଳି, ଗୋଟେ ମାର୍ଗଦର୍ଶକ ଭଳି। ତ ଏଇ ଭାବରେ ଆମେ କ୍ଲାସରୁମକୁ ସଜାନ୍ତି, ଗୋଟେ କ୍ଲାସରୁମକୁ ଅର୍ଗାନାଇଜ କରନ୍ତି, ଯୋଉଟା କି ଆମର ଗୋଟେ ଇଫେକ୍ଟିଭ କ୍ଲାସରୁମ ହେଇପାରିବ। ତ all students are important for the teacher. ଯଦି ଗୋଟେ ପିଲା ବୁଝିପାରୁନି, ତ total system is failed. I will try to teacher should try to understand the each learner properly. ତ ବୁଝେଇବା ପାଇଁ ଚେଷ୍ଟା କରିବା ଉଚିତ। ଓକେ, ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ବେଟା? Which of the following statements appropriately define diversity? You know diversity କ'ଣ? ମୁଁ ଏବେ କହିଲି ବିଭିନ୍ନତା। ତାହେଲେ it promotes intolerance among people. It promotes discrimination among people. Now it recognizes and accepts the difference among the people. It promotes inequality କି equality କୁ ଓ ଆମେ ଆମର ଇନକ୍ଲୁସିଭ କ୍ଲାସରୁମ୍ କି କ'ଣ ଗୋଟେ ପ୍ରମୋଟ କରୁଛି। ତ ଏଇଟା କେମିତି ହବ? ଡାଇଭର୍ସିଫାଇଡ କ୍ଲାସରୁମ୍ ଆମର ଏଇଟା ତ ନୁହେଁ। ଇନଟଲରାନ୍ସ କେମିତି ହବ? ଡିସ୍କ୍ରିମିନେସନ ହବନି। ଡିସ୍କ୍ରିମିନେସନ ମାନେ ଭିନ୍ନତା ଆସିବ ନାହିଁ। ତ ଡିଫାଇନ୍ କରେ, ଇଟ୍ ରେକଗ୍ନାଇଜ, ତାକୁ ଆମେ ଜାଣିବା, ସେଟାକୁ ଆକ୍ସେପ୍ଟ କରିବା, ତାର ଯୋଉ ଡିଫିକଲ୍ଟିଜ ଅଛି ତାକୁ ତା ପାଇଁ ରେମେଡି ତିଆରି କରିବା ବା ତାକୁ ରିମୁଭ୍ କରିବା ପାଇଁ ଟ୍ରାଏ କରିବା, ତା ଭିତରେ କରେଜ କ୍ରିଏଟ୍ କରିବା, ଇଣ୍ଟରେଷ୍ଟ କ୍ରିଏଟ୍ କରିବା। ତ number C is right, different among people. Accept କରିବା ଦରକାର। ମୋର ପ୍ରୋବ୍ଲେମ ହେଉଛି, ମୁଁ ଡକ୍ଟରକୁ ଯଦି କ୍ଲିଅରଲି ନ କହିବି, ଦେନ୍ ମୁଁ କ'ଣ କରିବି? ମୋ ଦେହ ବେଶୀ ଖରାପ ହବ। ସେମିତିଆ କଥା, ଯଦି ମୋତେ ସପୋଜ ମାଟେ ତ ପିଲାର ସବୁ ଜିନିଷ ଜାଣିବା ଉଚିତ, କାହିଁକି ନା ଭଲ ହଉ ମନ୍ଦ ହଉ, ଭଲ ସେଇଟା ସିଏ ଯଦି ଜାଣିନି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିବା, ଆମେ ତାକୁ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ତାକୁ ବୁଝେଇବାକୁ ଚେଷ୍ଟା କରିବା। ଆମେ ବୁଝିବା, ତାକୁ ବୁଝେଇବା, ତାକୁ ଗୋଟେ ଗୁଡ୍ ସଜେସନ୍ ଆଣ୍ଡ ସେ ବାଟଟା ଠିକ୍ ନୁହେଁ କହିକି ତାକୁ ଆମେ ସେଠୁ କାଢ଼ି ଆଣିବା, ହେଲା। Okay, next question. In a test, a student scores 90, 90, 95% mark in English but score 50% next time and 90% the third time. ଆଚ୍ଛା ଦେଖ, ଡିଫରେଣ୍ଟ ଡିଫରେଣ୍ଟ ମାର୍କ ସେ ଗେନ୍ କରିଛି। ଫାର୍ଷ୍ଟ ସ୍କୋରରେ ଥିଲା 95%, ଦେନ୍ ସେକେଣ୍ଡ ସ୍କୋରରେ ରହିଲା 50%, ଦେନ୍ ଥାର୍ଡ ଟାଇମ୍ ରହିଲା 90%। ସିଏ କ'ଣ କହିଛି? କୋଉ ଟେଷ୍ଟର କୋଉ କଥାକୁ ସେ ଇଣ୍ଡିକେଟ୍ କରିଛି, ନାଇଁ କି? ତ ଫାର୍ଷ୍ଟ ଅପସନ୍ କ'ଣ ଅଛି? ଲ୍ୟାକ୍ସ ପପୁଲାରିଟିଜ। ପପୁଲାରିଟିଜ କ'ଣ ଦରକାର? ଲ୍ୟାକ୍ସ ରିଲାଏବିଲିଟି। ରିଲାଏବିଲିଟି ମାନେ ରିପିଟେସନ କରିବା ଦ୍ୱାରା ଆମର ଗୋଟେ କନସିଷ୍ଟେନ୍ସିନେସ୍ ଆସେ, ହେଲା। ଯେତେବେଳେ ଫାର୍ଷ୍ଟ ଟିକେ 95 ରଖିଲା, ଦେନ୍ 50, ଏଠି ପୁଣି 90 ଆସିଲା। ତ ଦେଖ କ୍ୱେଶ୍ଚିନ୍ଟାକୁ ଭଲ କି, ଅପସନ୍ ଗୁଡ଼ାକ। ଲ୍ୟାକ୍ସ ଇଣ୍ଟ୍ରୋଭେସନ, ଲ୍ୟାକ୍ସ ଆଫୋର୍ଡେବିଲିଟି, ଇଏ ନୁହଁ। ତ ଲ୍ୟାକ୍ ଅଫ ଯୋଉଟା ଆମର ପ୍ରାକ୍ଟିସ, ଯୋଉ କନସିଷ୍ଟେନ୍ସିନେସଟା ତାର ରହୁନି, ଅପ୍ ଆଣ୍ଡ ଡାଉନ ହଉଛି, ତ ସେଥିପାଇଁ ଆମେ କହିଲେ ଲ୍ୟାକ୍ସ ରିଲାଏବିଲିଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following basically focuses on learners' achievement against some predefined outcomes and standards? Predefined outcomes and standards. ଆଚ୍ଛା ପିଲାମାନେ, ୟାକୁ ଟିକେ ଆଚିଭମେଣ୍ଟ କହିଛି। Learners focuses learners' achievements against the predefined outcomes. ଦେଖ, assessment of learning କହିଲେ କ'ଣ ଆମେ ବୁଝିଛେ? Assessment of learning, assessment of learning ହେଉଛି ବେଟା summative. Summative. Assessment for learning ହେଲା ବେଟା ଫର୍ମେଟିଭ। ଜାଣିଥିବ, ମୁଁ ଜାଣିବା ପାଇଁ କହିଦଉଛି। ଓକେ, ଆସେସମେଣ୍ଟ ଆଜ ଲର୍ଣ୍ଣିଂ କହିଲେ self assessment or peer assessment, peer assessment. Okay, ତ ସିଏ କହିଛି learners' achievement against some predefined outcomes and standards. କୋଉଟା ହବ ଆନ୍ସର ବେଟା? Some predetermined outcomes and standards. Answer is B.
ଲର୍ନର୍ସ ଆଚିଭମେଣ୍ଟ ଏଗେନଷ୍ଟ, ତା ପୂର୍ବରୁ ପ୍ରି ଡିଟରମାଇଣ୍ଡ ଆଉଟକମ୍ ଆଉ ଷ୍ଟାଣ୍ଡାର୍ଡକୁ ଆମେ କ'ଣ କରନ୍ତି? ଫର୍ମେଟିଭ। ଆମେ କ'ଣ କରି ଚାଲନ୍ତି? ପ୍ରତିଦିନର ଜିନିଷକୁ କ'ଣ ପଢିଲେ, କ'ଣ ନାହିଁ, ଆସେସ୍ କରେଣ୍ଟରେ କେତେ ଜାଣିଲେ, ଆମେ ସେଟାକୁ ଚେକ୍ ଆଉଟ୍ କରନ୍ତି। ତ ଆଚିଭମେଣ୍ଟ ପୂର୍ବରୁ ଆମର ଫର୍ମେଟିଭ ହେଇଥାଏ ସବୁ। ତ that is called formative. Question ବୁଝିବ, learners achievement against focuses basically. ତ କ୍ୱେଶ୍ଚିନ୍ଟା ହଉଛି, ଆଉ ଥରେ କହିଦଉଛି, which of the following basically focuses or learners achievement against some predetermined outcomes and standards, that is assessment for learning or formative. ଚଲୋ, ନେକ୍ସଟ କ୍ୱେଶ୍ଚନ କୁ ଯିବା। The following definition କ'ଣ ଦେଇଛି? Learning is acquisition of habits, knowledge and attitudes. It involves new ways of doing things and it operates in an individual attempts to overcome obstacles, to adjust to new situation. ଏ କଥା କିଏ କହିଥିଲେ? ତ ଗେଟ୍ସ ଆଣ୍ଡ ଅଦର୍ସ ନା କ୍ରୋ ଆଣ୍ଡ କ୍ରୋ ନା ସ୍କିନର ନା ହେନରୀ ସ୍ମିଥ? କିଏ କହିଥିଲେ? ଷ୍ଟେଟମେଣ୍ଟ ଗୁଡା ଟିକେ ମାର୍କ କରୁଥିବ। Learning acquisition of habits, habits କଥା କହିଛନ୍ତି ସେ। ତ new ways doing things involve କରିବ, new things କୁ ଇନକଲକୁଲେଟ କରିବ, and it operates in an individual attempt to overcome obstacles or to adjust a new situation. ତ ଓଭରକମ୍ କରିକି ସେଟାକୁ ଆମେ ଇଣ୍ଡିଭିଜୁଆଲାଇଜ ଆଟେମ୍ପ୍ଟ କରିକି ନିଜ ତାକୁ ଅପରେଟ କରିବା ଦ୍ୱାରା ଗୋଟେ ନ୍ୟୁ ସିଚୁଏସନ ସହିତ ଆଡଜଷ୍ଟ କରିବାକୁ ଯାଉଛେ। ଏ କଥାଟା କ୍ରୋ ଆଣ୍ଡ କ୍ରୋ କହିଛନ୍ତି। ଓକେ, ଚଲ, ନେକ୍ସଟ କ୍ୱେଶ୍ଚନ ବେଟା କ'ଣ ଅଛି? Use the computers in teaching learning is known as. ଆମେ ଯେତେବେଳେ କମ୍ପ୍ୟୁଟର ୟୁଜ୍ କରୁଛେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ ପାଇଁ, ତ ତାକୁ କ'ଣ କୁହାଯିବ? ଏଟା ଜାଣିଛ, CAL, computer assisted learning. ବର୍ତ୍ତମାନ ଆମେ ୟୁଜ୍ କରୁଛେ ନା ରେ ବେଟା? ଚଲ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which of the following tools is not a formative assessment tool and technique ଭିତରେ ଟେକ୍ନିକଟା ଗୋଟେ ଆଇଡିଆ, ଟୁଲଟାକୁ ଆମେ ଟଚ୍ କରିପାରୁଛେ। ଏଇ କଥାଟା ଟିକେ ଖାଲି ମନେ ରଖିବା। ତ ଫର୍ମେଟିଭ ପାଇଁ କୋଉଟା ଗୋଟେ ଟୁଲ ନୁହେଁ? ହେଲେ କୋଉଟା ଗୋଟେ ଟୁଲ ନୁହେଁ? Observation during in class activity, ସେଟା ଗୋଟେ। Pre test on content and abilities. Next କ'ଣ ହେଲା? Homeworks, exercise and review for exams and classroom discussion. ଏଟା ତ ଫର୍ମେଟିଭରେ ଯିବ, ଡ୍ୟୁରିଂ କ୍ଲାସେସ୍ ହୁଏ। Question and answer section, both formal and informal way. ତ କୋଉଟା ନୁହେଁ? Pre test on the content and abilities, ଏଇଟା ନୁହେଁ ବେଟା, ଫର୍ମେଟିଭ ଆସେସମେଣ୍ଟର ଗୋଟେ ଟୁଲ ନୁହେଁ। ଚલો, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ବେଟା ଦେଖିବା। The most effective learning occurs when we use knowledge to perform. Effective learning କୋଉଠି? ଗୋଟେ ନଲେଜକୁ ୟୁଜ୍ କରୁଛେ ଆମେ ଯେତେବେଳେ ଆମେ use again knowledge, you implement the or performance the gain knowledge, ତ ତାକୁ କ'ଣ କହିବା? Meaningful task, meaningful, meaningless task. Meaningless task ତ କେବେ ହେବନି। Meaningful task, minimal task, minimum task, କ'ଣ ହବ? Meaningful task of course, ନାଇଁ କି? ମିନିଂଫୁଲ ହେଲାନି? ମନେକର ଆମେ ଗୋଟେ ରେସିପି ଦେଖିଲେ କୋଉଠୁ? ୟୁଟ୍ୟୁବରୁ। ଆଜିକାଲି ତ ୟୁଟ୍ୟୁବ ଚାଲିଛି। ୟୁଟ୍ୟୁବରୁ ଦେଖିଲେ, ତାପରେ କଣ କରିବା କହିଲ? ତାକୁ ଆମେ ରୋଷେଇ କରି ଯଦି ନ ଖାଇବା, ଭୁଲିଯିବାନି? ହେଲା ପିଲାମାନେ, ଭୁଲିଯିବା କି ନାହିଁ? ତ ତାକୁ ଯେତେବେଳେ ରୋଷେଇ ନ କରିବା ପର୍ଯ୍ୟନ୍ତ ସେଇ ରେସିପିଟା ତୁମର ମନେ ରହିବନି। ତା ମାନେ ଏଇଟା ଗୋଟେ ମିନିଂଫୁଲ ଟାସ୍କ ହେଇଗଲା। ହେଲା? Okay, thank you all. Welcome, always welcome.
Our Swadhyay Academy. Come to and join and feel different. ତ ଏଭ୍ରି ସଣ୍ଡେ ଆମର ମାରାଥନ୍ ରହୁଛି ସିଷ୍ଟମେଟିକ୍ ପ୍ରୋସେସରେ। Then you will come and join our classes. ତ ମାରାଥନଟା ଆମର ଫ୍ରି ରହୁଛି, ମାରାଥନ ସିକ୍ୱେନ୍ସିଆଲି ପଢ଼ା ହେଉଛି। ତ ଆମର ଗୋଟେ ଛୋଟ ପ୍ରୟାସ ତମମାନଙ୍କର କିଛି ଜାଣିବା ପାଇଁ। Then come to our academy, Swadhyay Academy.